ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ବି ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଆସନ୍ତାକାଲି ବିବାହ କରିବେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର। ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବିବାହ କରିବେ ବୋଲି ନିଜେ ସୋସିଆଲ ମିଡ଼ିଆ ପେଜ୍ରେ ସୂଚନା ଦେଇଛନ୍ତି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୂଚନା ଅନୁଯାୟୀ ଆସନ୍ତାକାଲି ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏହାକୁ ନେଇ ନିଜେ ସୋସିଆଲ ମିଡ଼ିଆରେ ସୂଚନା ପ୍ରଦାନ କରିଛନ୍ତି ଉଭୟ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇଛନ୍ତି ଯେ ପ୍ରଭୁ ଜଗନ୍ନାଥ ଏବଂ ପରିବାର ଲୋକଙ୍କ ଆଶୀର୍ବାଦରେ ସେ ଏବଂ ଅର୍ଚ୍ଚିତା ଏବେ ବୈବାହିକ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ସବ୍ୟସାଚୀ ତାଙ୍କ ପୋଷ୍ଟରେ ବାହାଘରର ରିନ୍ୟୁ ଏବଂ ବାହାଘରର କାର୍ଯ୍ୟକ୍ରମର ଏହାଛଡ଼ା ଅନ୍ୟ କୌଣସି ସୂଚନା ଦେଇନାହାନ୍ତି। ତେବେ ଅନ୍ୟପକ୍ଷରେ ଅର୍ଚ୍ଚିତା ମଧ୍ୟ ସମାନ ଢଙ୍ଗରେ ତାଙ୍କ ପୋଷ୍ଟରେ ତାଙ୍କ ବାହାଘରକୁ ନେଇ ସୂଚନା ପ୍ରଦାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁଟାକି ସବୁଠାରୁ ଲୋକପ୍ରିୟ ଯୋଡ଼ି ବୋଲି ଜଣାଯାଏ, ଆସନ୍ତାକାଲି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ନିଜେ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ନିଜ ସୋସିଆଲ ମିଡ଼ିଆ ପେଜ୍ରେ ସୂଚନା ପ୍ରଦାନ କରିଛନ୍ତି। ତେବେ ଆସନ୍ତାକାଲି ତାଙ୍କ ବିବାହ ଉତ୍ସବ ହେବାକୁ ଯାଉଛି। ସେ ଏହା ବି କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଏବଂ ପରିବାରର ଲୋକଙ୍କ ଆଶୀର୍ବାଦ ସେମାନେ ବିବାହ ବନ୍ଧରେ ବାନ୍ଧି ହୋଇ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏହାଛଡ଼ା ସବ୍ୟସାଚୀ ମିଶ୍ର ପ୍ରଥମେ ଥରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଥିଲେ, ପରେ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। କିନ୍ତୁ ଏବେ ସେ ସବୁକୁ ଭୁଲି ଅର୍ଚ୍ଚିତାଙ୍କୁ ବିବାହ କରିବାକୁ ଯାଉଛନ୍ତି ଓଡ଼ିଆ ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ଏବଂ ଓଡ଼ିଶାର ଲୋକପ୍ରିୟ ଯୋଡ଼ି ମାନେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ଜଣାଯାଉଛି। ତ ଦର୍ଶକ ବନ୍ଧୁ, ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘରକୁ ନେଇ ଏପର୍ଯ୍ୟନ୍ତ ଆମ ପାଖରେ ଏତିକି ସୂଚନା ଆସି ପହଞ୍ଚିଛି। ତ ଆଗକୁ କୌଣସି ଖବର ଆସି ପହଞ୍ଚିଲେ ଆପଣ ସବୁଠୁ ପ୍ରଥମେ ଜାଣିବାକୁ ପାଇଯିବେ। ସେଥିପାଇଁ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।